ଯେଉଁ ଗଞ୍ଜାମ ଜିଲ୍ଲାରେ କୋଭିଡ ସଂକ୍ରମଣଙ୍କ ସଂଖ୍ୟା ଦିନେ ହୁ ହୁ ହୋଇ ବଢ଼ି ଚାଲିଥିଲା, ଏବେ ସେହି ଜିଲ୍ଲା ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ। ବିଗତ 7 ଦିନ ଧରି ନୂଆ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ହେଲେ ପୂର୍ବଥର ପରି ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଦି ରାଜ୍ୟ ଚିନ୍ତା ବଢ଼ାଇ ଦେଇଛି। ଏସବୁ ରାଜ୍ୟରୁ ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆଙ୍କ ସୁଅ ଛୁଟୁଛି ଓଡ଼ିଶାକୁ। ବିଶେଷ କରି ବ୍ରହ୍ମପୁର ହୋଇ ମହାରାଷ୍ଟ୍ର, ତାମିଲନାଡୁ, କେରଳ ଲୋକେ ଓଡ଼ିଶାକୁ ଆସୁଛନ୍ତି।
ମୁମ୍ବାଇରେ ବି କିଛି ଜାଗାରେ ବି ଲକଡାଉନର ପ୍ରକ୍ରିୟା ଦେଖାଯାଉଛି। ଟ୍ରେନରେ ବି ଏଭ୍ରି ଜାଗାରେ ରେଷ୍ଟ୍ରିକେସନ୍, ଲକଡାଉନର mask, sanitizing with body temperature ନିଆଯାଏ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ହଁ ଆଜ୍ଞା, ମୁଁ ଆସିଲି ମୋର ଜନ୍ମସ୍ଥାନ ମୁଁ ଆସିଛି। କର୍ମକ୍ଷେତ୍ର ହେଉଛି ବମ୍ବେ, କିନ୍ତୁ ମୋର ଜନ୍ମସ୍ଥାନ ହେଉଛି ଓଡ଼ିଶା। ତେଣୁକରି ମୁଁ ଆସିଛି, ଗାଁରେ ବୁଲିଚାଲି କରି ଯିବି।
କେରଳରୁ, ମହାରାଷ୍ଟ୍ରରୁ, ତାମିଲନାଡ଼ୁରୁ ସବୁ ଟ୍ରେନ୍ ଡାଇରେକ୍ଟ ଆସୁଛି। ଜାଗାକୁ ଯେଉଁମାନେ ଆସୁଛନ୍ତି, ସେମାନେ ସଂକ୍ରମିତ ନିଶ୍ଚିତ ହେଇଥିବେ, ଯାହାଦ୍ୱାରା କି ଆମର ଗଞ୍ଜାମରେ ଯେଉଁ ଏବେ ବର୍ତ୍ତମାନ ସ୍ଥିତି ନିଲ୍ ଅଛି, ସେଇଟା ପୁଣି ଆଉ ଥରେ ଷ୍ଟାର୍ଟ ହେଇଯିବ।
ସେପଟେ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳ ଓ ରେଳ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କରୋନାକୁ ପ୍ରତିହତ କରିବା ପାଇଁ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ କରିବା ସହ ମେଡିକାଲ ଟିମ୍ ପାଇଁ ବ୍ରହ୍ମପୁର ମହାନଗର ନିଗମ ସହ କଥା ହୋଇଥିବା କହିଛନ୍ତି ଷ୍ଟେସନ ମ୍ୟାନେଜର।
ବର୍ତ୍ତମାନ ଆମର ଷ୍ଟେସନରେ ଆମର ତ ଥର୍ମାଲ ଟେଷ୍ଟିଂ, ମାନେ ଇନକମିଂ ଆଉଟଗୋଇଂ ସବୁ ପାସେଞ୍ଜର ଥର୍ମାଲ ଟେଷ୍ଟିଂ କରି ହିଁ ଛଡ଼ାଯାଉଛି। ଆଉ ବାକି ରାଜ୍ୟ ସରକାର ଯାହା ଡେସିସନ୍ ନେଇଛନ୍ତି, ସେମାନେ ତାଙ୍କର ଗୋଟେ ଷ୍ଟଲ୍ ଓପନ୍ କରିବେ ଗେଟ୍ ପାଖରେ।
ଆମେ ଦେଖୁଛୁ, ଯଦି ଏମିତି କିଛି ଷ୍ଟ୍ରେନ୍ ଦେଖିବା ମିଳିବ ତ ଆମେ ଉଚିତ ପଦକ୍ଷେପ ନେବୁ। ପ୍ରିକସନ୍ ହିସାବରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ଆମକୁ ପାଳନ କରିବା ପଡ଼ିବ। ଷ୍ଟେସନରେ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କ ସ୍କ୍ରିନିଂ ପାଇଁ ବ୍ୟବସ୍ଥା ଆରମ୍ଭ ହେବ।
ଆଶ୍ୱସ୍ତକର ଖବର ଏହି ଯେ ଗଞ୍ଜାମ ଜିଲ୍ଲାରେ କିଛି ଦିନ ହେଲା ନୂଆ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ଯେହେତୁ ତାମିଲନାଡୁ, କେରଳ ଓ ମହାରାଷ୍ଟ୍ରରୁ ଲୋକମାନେ ଟ୍ରେନ୍ ଯୋଗେ ଏଠାକୁ ଆସୁଛନ୍ତି, ଏଣୁ "Prevention is better than cure" ନ୍ୟାୟରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ନିହାତି ଆବଶ୍ୟକ। ନଚେତ୍ ନେଡ଼ିଗୁଡ଼ କଉଣିକୁ ବହିଯିବାର ସାର ହେବ। ବ୍ରହ୍ମପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।